ନମସ୍କାର, ଏଡିଟର୍ସ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଆଜି ଆମେ ପ୍ରସଙ୍ଗ ନେଇଛୁ କୃଷି ବିଲ୍ ଏବଂ ଏ କୃଷି ବିଲ୍କୁ ନେଇ ଲଗାତାର ବିରୋଧ ଜାରି ରହିଛି। ଏ କୃଷି ବିଲ୍ ଯଦିଓ ଲୋକସଭା ଆଉ ରାଜ୍ୟସଭାରେ ପାରିତ ହୋଇଛି, ଏବେ କେବଳ ରାଷ୍ଟ୍ରପତିଙ୍କ ଦସ୍ତଖତକୁ ଅପେକ୍ଷା କରାଯାଇଛି, ବିଲ୍ ଆଇନରେ ପରିଣତ ହୋଇଯିବ। କିନ୍ତୁ ଏଯାଏଁ ବିରୋଧୀ ଦଳଗୁଡ଼ିକ ଏହାକୁ ନେଇ ସମସ୍ୟା ସୃଷ୍ଟି କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଇବା ଆରମ୍ଭ କରିଛନ୍ତି। ବିଶେଷ କରି କଂଗ୍ରେସ କଥା ଯଦି ଆମେ କହିବା, ଆଜି ଯଦି ଆମେ ଡେଭଲପମେଣ୍ଟ ଦେଖିବା, ଅନେକ ଗୁଡ଼ିଏ କୃଷକ ସଂଗଠନ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି କୃଷି ବିଲ୍କୁ ବିରୋଧ କରିକି। ବାସ୍ତବରେ ଯଦିଓ ଆମେ ଦେଖୁଛୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଆସିଲାଣି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ, କେନ୍ଦ୍ର କୃଷି ମନ୍ତ୍ରୀ ବାରମ୍ବାର ସ୍ପଷ୍ଟୀକରଣ ଦେଇସାରିଲେଣି ଯେ କୃଷି ବିଲ୍ରେ ଯେଉଁ ଯେଉଁ ପ୍ରସଙ୍ଗ ବିରୋଧୀମାନେ ଉଠାଉଛନ୍ତି ସେ ପ୍ରସଙ୍ଗରେ କୌଣସି ସତ୍ୟତା ନାହିଁ। କିନ୍ତୁ ତଥାପି ବିରୋଧ ଏବେ ବି ଜାରି ରହିଛି। ଆଜି ବି ରାଜରାସ୍ତାରେ ଓହ୍ଲାଉଛନ୍ତି କୃଷକମାନେ, ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ। ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ମୋ ସହିତ ସିଧାସଳଖ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, କଂଗ୍ରେସ ବିଧାୟକ, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ସମ୍ବଲପୁର ଯୋଡ଼ି ହେବେ, ବିଶିଷ୍ଟ ଚାଷୀ ନେତା। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରାଉତରାୟ ଆପଣଙ୍କ ପାଖରୁ। 2 ଦିନ ତଳେ ଆମେ ଦେଖୁଥିଲୁ ଆପଣଙ୍କୁ ରାଜରାସ୍ତାକୁ ଆପଣ ଓହ୍ଲାଇଥିଲେ କୃଷି ବିଲ୍କୁ ବିରୋଧ କରିକି। ଆଜି ବିଭିନ୍ନ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆପଣଙ୍କ ଦଳ କଂଗ୍ରେସ ଦଳ ମଧ୍ୟ ଏହାକୁ ସମର୍ଥନ କରୁଛି। ବାସ୍ତବରେ ଜାଣିବା ପାଇଁ ଚାହିଁବୁ, କେବଳ ବିରୋଧୀ ହିସାବରେ ବିରୋଧ କରିବା ନାଁରେ ଆପଣ ବିରୋଧ କରୁଛନ୍ତି ନା ବାସ୍ତବରେ କୃଷି ବିଲ୍ରେ ଏଭଳି କିଛି ପ୍ରସଙ୍ଗ ରହିଛି ଯାହା କୃଷକ ସମାଜକୁ ସମସ୍ୟାରେ ପକାଇବ? ସିଧାସଳଖ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ରାଉତରାୟ ଆପଣଙ୍କ ପାଖରୁ।
ବର୍ଷରେ 86 ଭାଗେ ଲୋକ ଚାଷ ଉପରେ ନିର୍ଭର କରନ୍ତି, କୃଷକ ଚାଷୀ ଆମେ। ଏବଂ ଭାରତବର୍ଷ ଚାଷୀଙ୍କ ପାଇଁ ପୃଥିବୀରେ ବିରାଟ ଦେଶ ହେଇକି ରହିଛି। ଆମ ଦେଶ କେଉଁ ଅନ୍ୟ ଦେଶ ଉପରେ ନିର୍ଭର କରେନି ଖାଇବା ପାଇଁ। କେଉଁ ରାଜ୍ୟରେ ପଞ୍ଜାବ ହରିୟାଣାରେ ଯଦି ଗହମ ଅଧିକା, ଓଡ଼ିଶାରେ ୟୁପିରେ ଚାଉଳ ଅଧିକା, ଆନ୍ଧ୍ରରେ କଦଳୀ ଅଧିକା, ମାଛ ଅଧିକା, କ୍ଷୀର ଅଧିକା, କୁକୁଡ଼ା ଅଧିକା, ତାହେଲେ ଦେଖିବେ ମହାରାଷ୍ଟ୍ର ନାସିକରେ ପିଆଜ ଅଧିକା, ୱେଷ୍ଟବେଙ୍ଗଲରେ ଆଳୁ ଅଧିକା। ଓଡ଼ିଶାରେ ଚାଉଳ ଛାଡ଼ିଦେଲେ କିଛି ନାହିଁ। ଅନ୍ୟ ରାଜ୍ୟରୁ ଆସିଲା ଆମ ଚୁଲି ଜଳିବ। ଆଳୁ ଏଇନା ହେଇଗଲାଣି 45, ପିଆଜ ଏଇନା 60। ଏ ଯେଉଁ ବିଲ୍ଟି ଆସିଛି, ଏ ବିଲ୍ ଯେଉଁଠି ଡେଥ୍ ସୁଇସାଇଡ୍ ଡେଥ୍ ଏ ବିଲ୍, କଳା ବିଲ୍। ଏ ବିଲ୍ ଜରିଆରେ କେବଳ ବିରା ବଡ଼ ବଡ଼ କୋଟିପତି, ଯେଉଁମାନେ ଶିଳ୍ପପତି, ଯେଉଁମାନେ ବିଲ୍ଡର, ଯେଉଁମାନେ ଧନୀ ଲୋକ, କର୍ପୋରେଟର, ସେଇମାନେ ଉପଭୋଗ କରିବେ। 2 ଏକର, 1.5 ଏକର, 2 ଏକର ଧାନ, ଗହମ, ପନିପରିବା, ଚାଉଳ, ଡାଲି, ବିରି, ମୁଗ ସବୁ କରି ଚାଷୀମାନେ ଭାରତବର୍ଷରେ ବଞ୍ଚିଛନ୍ତି ହିମାଳୟରୁ କନ୍ୟାକୁମାରୀ। ହଠାତ୍ ଥରେ ଥରେ କ'ଣ କଲେ? ଏମ୍ଏସ୍ପି କି କାଟିଦେଲେ। ଏ ସରକାର ଏମ୍ଏସ୍ପି କାଟିଦେଲେ, ଯୋଉଟା ଦରକାର ଗରିବ ଜନସାଧାରଣଙ୍କର।
ଶ୍ରୀଯୁକ୍ତ ରାଉତରାୟ, ଆପଣ ଯେଉଁ ଦୁଇଟି ପ୍ରସଙ୍ଗକୁ ମୁଖ୍ୟତଃ ବିରୋଧ କରୁଛନ୍ତି, ମଣ୍ଡି ବ୍ୟବସ୍ଥା ବନ୍ଦ ହେବ ବୋଲି ଆପଣ ଅଭିଯୋଗ କରୁଛନ୍ତି, ଏମ୍ଏସ୍ପି ବୃଦ୍ଧି ହେବ ନାହିଁ ବୋଲି ଅଭିଯୋଗ କରୁଛନ୍ତି, କିନ୍ତୁ ଶ୍ରୀଯୁକ୍ତ ରାଉତରାୟ ଆପଣ ଦେଖିବେ ଯେବେ କୃଷି ବିଲ୍ ପାରିତ ହେଲା ତା ପରଦିନ ହିଁ ବିଭିନ୍ନ ଖାଦ୍ୟ ଶସ୍ୟର ଏମ୍ଏସ୍ପି କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ପ୍ରଧାନମନ୍ତ୍ରୀ ଏକଥା ସ୍ପଷ୍ଟ କରିଛନ୍ତି ମଣ୍ଡି ବ୍ୟବସ୍ଥା କୋଉଠି ବନ୍ଦ ହେବ ନାହିଁ।
ନା ଏମ୍ଏସ୍ପି ଯୋଉ ଆନ୍ଦୋଳନ ନା ହରିୟାଣା, ପଞ୍ଜାବ, ନାଇଁ ନାଇଁ, ହରିୟାଣା, ପଞ୍ଜାବ, ୟୁପି, ବିହାର, ଓଡ଼ିଶା ଚାରିଆଡ଼େ ଯୋଉ ଆନ୍ଦୋଳନ ହେଲା, ସେ ବିକେଳରେ ଏମ୍ଏସ୍ପି କାଟିଛନ୍ତି।
ତଥାପି ଆପଣ ବିରୋଧ କରୁଛନ୍ତି। ହଁ,
କୋଉଥିରେ ନା ଗହମରେ, ମୁଗରେ, ସୋରିଷରେ, ମସୁରୀରେ, ଏଇ କେତୋଟି ଜାଗାରେ, ବାଲିରେ 35 ଟଙ୍କା, କୁସୁମୀରେ 112 ଟଙ୍କା ଏବଂ ଗହମରେ 50 ଟଙ୍କା, ମସୁରୀରେ 320 ଟଙ୍କା, ସୋରିଷରେ 225 ଟଙ୍କା ବଢ଼େଇ ଦେଇଛନ୍ତି।
ବଢ଼େଇଛନ୍ତି, ଏମ୍ଏସ୍ପି ବଢ଼େଇଛନ୍ତି ଆଜ୍ଞା।
ବୋବେଇଲା ପରେ କ'ଣ କଲେ? ଯୋଉଟା ଦରକାର ନିହାତି କାମର ଆବଶ୍ୟକ ସାମଗ୍ରୀ, ଆଳୁ, ପିଆଜ ସାମଗ୍ରୀ ନାହିଁ, ରେଟ୍ ବଢ଼ିଗଲାଣି। ଡାଲି, ତେଲ, ମସଲା ରେଟ୍ ବଢ଼ିଗଲାଣି।
ଓକେ, ମୁଁ ଆସୁଛି ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ଅଶୋକ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଶିଷ୍ଟ ଚାଷୀ ନେତା, ଚାଷୀ ସଂଗଠନର ନେତା ପଶ୍ଚିମ ଓଡ଼ିଶାର।
ଚାଷୀକି ହତ୍ୟା କରିବା ପାଇଁ ବିଲ୍ଡର ଏବଂ
ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆପଣଙ୍କଠୁ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, ଆଜି ଆମେ ଦେଖୁଥିଲୁ ନବନିର୍ମାଣ କୃଷକ ସଂଗଠନ ହେଉ, ବିଭିନ୍ନ କୃଷକ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି କୃଷି ବିଲ୍କୁ ବିରୋଧ କରିକି। ଆପଣ ତ ଜଣେ ଗ୍ରାଉଣ୍ଡ ଜିରୋର ଚାଷୀ, ବାସ୍ତବରେ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ ଏ କୃଷି ବିଲ୍ର କେଉଁ କନସେପ୍ଟକୁ ବା କେଉଁ ଧାରାକୁ ଆପଣ ବିରୋଧ କରୁଛନ୍ତି, ଯାହାଫଳରେ କୃଷି ବିଲ୍କୁ ଆପଣମାନେ ଲଗାତାର ବିରୋଧ କରି ଆସୁଛନ୍ତି, ନା ଆପଣଙ୍କ ପ୍ରତିକ୍ରିୟା କ'ଣ? ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବା।
ସମସ୍ତଙ୍କୁ ଜୁହାର। ପ୍ରକୃତରେ ମୁଇଁ ଦୁଇ ତିନିଟା ପ୍ରଶ୍ନ କରବାକେ ଚାହୁଁଛେ। ପହଲା କଥା ହେଲା, ଯେତେବେଳେ ଜୁନ ମାସରେ ଅଧ୍ୟାଦେଶ ଆସିଲା, ଅଧ୍ୟାଦେଶ କେତେବେଳେ ଆସି? ଯେତେବେଳେ ଦେଶରେ ଗୋଟେ କରୋନାର ମହାମାରୀ ଚାଲିଛେ, ଯେତେବେଳେ ଦେଶର ଆର୍ଥିକ ସ୍ଥିତି ଦୟନୀୟ, ସେ ସମୟରେ କୃଷିରେ ଏନ୍ତା କାଣା ବିପଦ ଆସିଲା ଯେ ସରକାରଙ୍କୁ ଗୋଟେ ଅଧ୍ୟାଦେଶ ଆନବାରକେ ପଡ଼ିଲା? ପହଲା କଥା ହେଲା, ଅଧ୍ୟାଦେଶ କାର ଲାଗି ଆପଣ ଆଣିଛନ୍? ଚାଷୀ ଲାଗି ଆଣିଛନ୍। ଦେଶର କେନ୍ ଚାଷୀ ସଂଗଠନ ସାଙ୍ଗେ ଆପଣ କଥାବାର୍ତ୍ତା କରିକିରି ଏ ପ୍ରକାର ଗୋଟେ ବିଲ୍ ଆପଣ ଆନବାର ଚିନ୍ତା କଲେ? ଆପଣ କହୁଛନ୍ ଏଥିରେ ଚାଷୀର ଏଇଟା ଗୋଟେ ବହୁତ ଐତିହାସିକ ବିଲ୍ ହେ ଆଉ ବହୁତ ଭଲ ହେବା, କିନ୍ତୁ ମୁଇଁ ଯେନ୍ ପାର୍ଟିକୁଲାର କେତେଟା ପଏଣ୍ଟ କହିବାକେ ଚାହୁଁଛେ ଯେନ୍ଥିଲାଗି ଦେଶର ଚାଷୀ ଏଟାକେ ବିରୋଧ କରୁଛେ। ମୁଇଁ ରାଜନୈତିକ ଲୋକଙ୍କର କଥା ମୁଇଁ ନାଇଁ କହେ, କିନ୍ତୁ ପ୍ରକୃତରେ ସମସ୍ୟାଟା କାଣା ହଉଛି? ମାର୍କେଟ ୟାର୍ଡ ବ୍ୟବସ୍ଥା, ଯେନ୍ଟା ମଣ୍ଡି ବ୍ୟବସ୍ଥା ବୋଲଛୁ, ସେଟା ଯେତେ ଯେନ୍ ଯେନ୍ ଜାଗାରେ ମଣ୍ଡି ବ୍ୟବସ୍ଥା ଅଛି, ସେଠି ସରକାରଙ୍କର ଗୋଟେ ଉତ୍ତରଦାୟିତ୍ୱ ରହୁଛେ। ସରକାରୀ କର୍ମଚାରୀ ମାନେ ସେ ଭିତରେ ରହୁଛନ୍, ସରକାର ତାଙ୍କର ପଇସା ଖର୍ଚ୍ଚ କରୁଛନ୍। ଏନ୍ତା ଓଡ଼ିଶାରେ 7,500 କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ ଚାଷୀମାନଙ୍କୁ ଧାନ କିଣିବାର ଲାଗି। ସରକାରୀ ବ୍ୟବସ୍ଥା ଭିତରେ ଶହ ଶହ ଚାଷୀ ମାର୍କେଟ ୟାର୍ଡକେ ଆସୁଛନ୍, ଗୋଟେ ଟ୍ରାନ୍ସପେରେନ୍ସି ଅଛି। ଆମେ ନାଇଁ କହିବାର ଯେ ମାର୍କେଟ ୟାର୍ଡ ମାଧ୍ୟମରେ କିଣା ବିକା ହେଲେ ସବୁ କିଛି ଠିକ୍ ହଉଛି, କିନ୍ତୁ କିଛିଟା ଲଗାମ ରହୁଛି। କିନ୍ତୁ ଯେତେବେଳେ ସେଟା ବାହାରେ କିଣା ବିକା ସରକାର କହୁଛନ୍, ସୁଯୋଗ ଦଉଛନ୍, ତ ଯେନ୍ଟା ସବୁଥିରୁ ବଡ଼ ପ୍ରଶ୍ନ, ସେ ଏଥିରେ ସରକାର ନୀରବ ରହିଯାଉଛନ୍। ଯଦି ମାର୍କେଟ ୟାର୍ଡ ବିକ୍ରି ହେବା ଆଉ MSP ସରକାରଙ୍କର ଉତ୍ତରଦାୟିତ୍ୱ, ସେଟା ଯଦି ତାନୁ କମ୍ ହେଲା ନିଶ୍ଚିତ ଭାବରେ ସେଟା ଦଣ୍ଡନୀୟ ହେବା। କିନ୍ତୁ ମାର୍କେଟ ୟାର୍ଡ ବାହାରେ ଯେନ୍ଟା କିଣା ବିକା ହେବା, ଯଦି ରାମ ମୁଣ୍ଡା ଅମକା ଏଜେଣ୍ଟକୁ ବିକିଲେ, ସେ ଆଦିତ୍ୟ ବିର୍ଲାର କେନ୍ ଗୋଟେ ଏଜେଣ୍ଟ ଥିବେ, କେନ୍ ରାଇସ୍ ମିଲର, ତାଙ୍କୁ କିଣା ବିକା ହେଲା, କିଏ ସେଟା ଏନସିଓର କରବା ଯେ ସେ MSP ପାଇଲେ କି ନାଇଁ ପାଇଲେ? MSP ଇଟସେଲ୍ଫ ଗୋଟେ ମିଥ୍ ହେ, ସେଟା କେତେ ହେବା କଥା ସେଟା ବି ଗୋଟେ କଣ୍ଟ୍ରୋଭର୍ସିଆଲ କଥା। କିନ୍ତୁ କମ ସେ କମ ନିମ୍ନତମ ଯେନ୍ ସହାୟକ ମୂଲ୍ୟ ଅଛି, ସେଟା କେନ୍ତା ମାର୍କେଟ ୟାର୍ଡ ବାହାରେ ସେଟା ମିଲବା, ଇ କଥାଟା ଏନସିଓର କରବେ। ସେଥିରେ ଇ ବିଲ୍ରେ କେନ୍ସି ପ୍ରାବଧାନ ନାଇଁନ, ସରକାର ସେଥିଲାଗି ଉତ୍ତରଦାୟୀ ନାଇଁନ। ଯଦି ଆବଶ୍ୟକ ହେବା ବେଲେ ସେ ଚାଷୀ ଯାଇକରି କେସ୍ କରବା। କାହାକେ କେସ୍ କରବା? ସେ ଚାଷୀ ଚାଷ କରବା କି ସେ SDJM court, ADM କୋର୍ଟରେ ଯାଇକରି ସେ କମ୍ପାନୀ ବିରୋଧରେ ତାର ମାନେ ସେ କେସ୍ କରବା?
ନାଇଁ ନାଇଁ, ଶ୍ରୀଯୁକ୍ତ ପ୍ରଧାନ ସାର୍, ଆପଣ ସେ ବିଲ୍କୁ ତ ନିଶ୍ଚୟ ପଢ଼ିଥିବେ ଯାହା ଆଇନ ହେବାକୁ ଯାଉଛି, କିନ୍ତୁ ଆପଣ ନିର୍ଦ୍ଦିଷ୍ଟ ଭାବରେ କହିବେ କି ବିଲ୍ରେ କ'ଣ ବ୍ୟବସ୍ଥା ଅଛି ମଣ୍ଡି ବନ୍ଦ ହେଇଯିବ ବୋଲି?
ଆଜ୍ଞା, ବିଲକୁଲ ବଢି, ବିଲକୁଲ।
ଏ ବିଲ୍ରେ କ'ଣ ବ୍ୟବସ୍ଥା ଅଛି MSP ବୃଦ୍ଧି ହେବ ନାହିଁ ବୋଲି, ନା ଆପଣ କେବଳ ସନ୍ଦେହ କରୁଛନ୍ତି?
ଆପଣ ନାଇଁ, ଆପଣ ତାହେଲେ ମୋ କଥାଟା ବୁଝି ନା ପାରିଲେ। ମଣ୍ଡି ବ୍ୟବସ୍ଥା ବନ୍ଦ ହେବାର କଥା ନାଇଁ ପଡ଼ବାର କଥା, ଯେନ୍ଟା ପଡୁଛେ ବାହାରେ ଯେନ୍ କିଣା ବିକା ହେବାର ସରକାର ପ୍ରାବଧାନ କରୁଛନ୍, ଯେନ୍ କମ୍ପାନୀ ମାନଙ୍କୁ, ବହୁରାଷ୍ଟ୍ରୀୟ କମ୍ପାନୀ ମାନଙ୍କୁ ସେ ଡାକୁଛନ୍, ବାହାରେ କିଣା ବିକା ହେଇପାରବା, ଚାଷୀ ଆଉ ଟିକେ ମୂଲ୍ୟ ପାଇବା।
ସାର୍?
ମୂଲ୍ୟ କେନ୍ତା କରି ପାଇବା ମଣ୍ଡି ବ୍ୟବସ୍ଥାରେ? ମୁଇଁ ସମ୍ବଲପୁରର କଥା କହୁଛି ଆପଣଙ୍କୁ ଉଦାହରଣ ସ୍ୱରୂପ। ଆମେ ଗୋଟେ ମଣ୍ଡି ବ୍ୟବସ୍ଥା ଗୋଟେ ମଡେଲ ତିଆରି କରିଛୁ ସମ୍ବଲପୁର ଜିଲ୍ଲାରେ। 40ଟା ସଂଗଠନ, ମାର୍କେଟ ୟାର୍ଡ ବେସ୍ ସଂଗଠନ ଅଛି ସେଠି, ମାନେ ଆମର ଅକ୍ସନ ହୁଏ, MSP ରୁ ବେଶୀ ପଇସା ଆମେ ପାଉ ଏଠି। ଏଇ ଜାଗାରେ 30, 40, 50 ଟଙ୍କା ଅଧିକା ପାଉ, ଯେଟା ସାରା ଓଡ଼ିଶାର ଚାଷୀମାନଙ୍କ ଲାଗି ସେଟା ଗୋଟେ ସ୍ୱପ୍ନ ହେ ସେଟା। କିନ୍ତୁ ଯେତେବେଳେ ମଣ୍ଡିର ବାହାରେ କିଣା ବିକା ହେବା, ଅକ୍ସନ କେନ୍ତା କରି ହେବା ସେ ଜାଗାରେ? କିଏ ଏନସିଓର କରବା? ସରକାର କହୁନ୍, ଆଜି ସରକାର କହୁନ୍ ଯେ ନାଇଁ, ମଣ୍ଡି ବାହାରେ ବି ଯେନ୍ କିଣା ବିକା ହେବା, ସରକାରଙ୍କର ଦାୟିତ୍ୱ ସୁନିଶ୍ଚିତ କରିବେ ଯେ ନାଇଁ, MSP ରେ ସେଟା କିଣା ବିକା ହେବା। ସରକାର ସେଥିରେ ନୀରବ ରହୁଛନ୍। କାଁ କରି ନୀରବ ରହୁଛନ୍ ସେ?
ଓକେ, ଆମ ସହିତ ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆମେ ତାଙ୍କଠୁ ଉତ୍ତର ଜାଣିବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଶୁଣୁଥିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏବଂ ଚାଷୀ ନେତା ଅଶୋକ ପ୍ରଧାନଙ୍କ କଥା। ଦୁଇଟି ପ୍ରସଙ୍ଗକୁ ନେଇକି ସେମାନେ ବିରୋଧ କରୁଛନ୍ତି। ଏକରେ ସେମାନେ ଆଶଙ୍କା କରୁଛନ୍ତି ମଣ୍ଡି ବାହାରେ ଯଦି କିଣାବିକା ହେବ ତାହେଲେ ଚାଷୀକୁ ଲାଭ ମିଳିବା କଥା କେନ୍ଦ୍ର ସରକାର କହୁଛନ୍ତି, ବାସ୍ତବରେ ଚାଷୀ ସେଠି ଶୋଷିତ ହେବ। ସୁରେଶ ରାଉତରାୟ ମଧ୍ୟ ସେଇ କଥା କହୁଛନ୍ତି, ମଣ୍ଡି ସହିତ ଏମ୍ଏସ୍ପି କଥା କହୁଛନ୍ତି। ଆପଣଙ୍କ ଠାରୁ ଟିକେ ଆମେ ସ୍ପଷ୍ଟତା ଜାଣିବା ପାଇଁ ଚାହିଁବା, ଏ ଯେଉଁ କୃଷି ବିଲ୍ ଏବେ ତ ଆଇନରେ ହେବାକୁ ଯାଉଛି, ରାଷ୍ଟ୍ରପତିଙ୍କ ଦସ୍ତଖତକୁ ଅପେକ୍ଷା କରାଯାଇଛି, ବାସ୍ତବରେ ଚାଷୀ ମାରଣ ନୀତି ଆଧାର ନାହିଁ ତ?
ନାଇଁ, ଦେଖନ୍ତୁ, ମୁଁ ନମ୍ରତାର ସହିତ ମୋର ଯେଉଁ ଦୁଇ ସହଯୋଗୀ ଅଛନ୍ତି ଅନ୍ୟ ରାଜନୈତିକ ଦଳ, ସୁରେଶ ବାବୁ ହୁଅନ୍ତୁ କିମ୍ବା ଅଶୋକ ବାବୁ ହୁଅନ୍ତୁ, ମୁଁ କହିବା ପାଇଁ ଚାହେଁ, ବୋଧହୁଏ ସେ ବିଲ୍ରେ ଯେଉଁ ପ୍ରାବଧାନ ଅଛି ତାକୁ ପୁରୀ ଭାବରେ ପଢ଼ିନାହାନ୍ତି। ଯଦି ପଢ଼ିଥାନ୍ତେ ତାହେଲେ କଥା କହୁନଥାନ୍ତେ। ବିଲ୍ରେ ଯେଉଁ ବ୍ୟବସ୍ଥା ଅଛି, ବିଲ୍ରେ କୌଣସି ପୁରୁଣା ବ୍ୟବସ୍ଥାକୁ ହଟାଯାଇ ନାହିଁ। MSP ବ୍ୟବସ୍ଥା ରହିବ, ମଣ୍ଡି ବ୍ୟବସ୍ଥା ମଧ୍ୟ ରହିବ ଏବଂ ତାପରେ ଆହୁରି ଅପସନ୍ ଚାଷୀ ପାଖରେ ରହୁଛି। ଅପସନ୍ କ'ଣ ରହିବ? ଚାଷୀ ଚାହିଁଲେ ନିଜେ ବିକ୍ରି କରିପାରିବ, ଚାଷୀ ଚାହିଁଲେ କୋଅପରେଟିଭ ସଂସ୍ଥା କରିକିରି ନିଜେ ଗୋଟେ ଗ୍ରୁପ୍ କରିକିରି ତା ମାଧ୍ୟମରେ ବିକ୍ରି କରିପାରିବ, ଚାଷୀ ଚାହିଁଲେ ବଡ଼ ବ୍ୟବସାୟୀକି ବିକ୍ରି କରିପାରିବ ଏବଂ ଚାଷୀ ଚାହିଁଲେ ମଣ୍ଡିରେ ମଧ୍ୟ ଦେଇପାରିବ। ସରକାର MSP final କରିଛନ୍ତି। ଆଜି ପର୍ଯ୍ୟନ୍ତ କଂଗ୍ରେସର ବନ୍ଧୁ ବିଧାୟକ ଯେଉଁ କଥା କହୁଥିଲେ, ଆଜି ପର୍ଯ୍ୟନ୍ତ ଏମ୍ଏସ୍ପିଟାକୁ ଗୋଟେ ପ୍ରକାର ମ୍ୟାକ୍ସିମମ୍ ପ୍ରାଇସ୍ କରିଥିଲେ, ଯେଉଁଟା ମିନିମମ୍ ପ୍ରାଇସ୍ ହେବା କଥା, କିନ୍ତୁ ଏ ସରକାର ମାଧ୍ୟମରେ ସେଟା ମିନିମମ୍ ପ୍ରାଇସ୍ ହେବ ଏବଂ ଖୋଲା ମାର୍କେଟରେ ଆପଣ ଇ ମାର୍କେଟରେ ତାକୁ ମଧ୍ୟ ବିକ୍ରି କରିପାରିବେ। ଆମେ ଅନେକ ସମୟରେ ଦେଖୁଛୁ, ଗୋଟେ ସମୟରେ ଯେତେବେଳେ ଆଳୁ ଉତ୍ପାଦନ ହେଉଛି ପଶ୍ଚିମବଙ୍ଗରେ, ସେତେବେଳେ 2 ଟଙ୍କା 3 ଟଙ୍କାରେ ବିକ୍ରି ହେଉନି। ଚାଷୀ ମଧ୍ୟ ଖୋଳିବା ପାଇଁ ଯେତିକି ପଇସା ଖର୍ଚ୍ଚ ହେଉଛି ସେତିକି ପାଉନି, କିନ୍ତୁ ସେହି ସମୟରେ ଆମେ ଓଡ଼ିଶାରେ 20 ଟଙ୍କାରେ ଆଳୁ କିଣୁଛୁ। ତ ଏ ବ୍ୟବସ୍ଥାଟା ବନ୍ଦ ହେବ, ଏ ଯେଉଁ ମିଡିଲ୍ ମ୍ୟାନ୍ ବ୍ୟବସ୍ଥାଟା ବନ୍ଦ ହେବ। ଆମେ ବେଶୀ ଦୂର ଯିବା ଦରକାର ନାହିଁ, ଏଇ ପାଖରେ ଯଦି ବାଙ୍କିକି ଯିବା, ବାଙ୍କିରେ ଯେତେବେଳେ ବାଇଗଣ ଉତ୍ପାଦନ ହେଉଛି 2 ଟଙ୍କା 3 ଟଙ୍କାରେ ବିକ୍ରି ହେଲା ବେଳକୁ, 1 ନମ୍ବର ମାର୍କେଟ ଆସିଲା ବେଳକୁ ସେଇଟା 12 ଟଙ୍କା 14 ଟଙ୍କା 15 ଟଙ୍କାରେ ବିକ୍ରି ହେଉଛି। ମଝିରେ ଏଇ ଯେଉଁ 12 13 ଟଙ୍କା ଖାଉଛି କିଏ? ସେ ଖାଉଛି କିଏ ନା ଦଲାଲ ଖାଉଛି। ତ ସେ ଦୃଷ୍ଟିରୁ ଖାଉଟିଙ୍କର ଲାଭ ପାଇଁ ଏବଂ ଦଲାଲଙ୍କର ଯେଉଁ ଦଲାଲଗିରି ଚାଲିଛି ତାକୁ ବନ୍ଦ ପାଇଁ ଏବଂ ଚାଷୀଙ୍କର ଲାଭ ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଉଛି। ୟା ଫଳରେ ଚାଷୀ ଅଧିକ ପଇସା ପାଇବ, ଚାଷୀ ଓପନ୍ ମାର୍କେଟ ପାଇଲା ଏବଂ ଦଲାଲ ରହିବେ ନାହିଁ ଏବଂ ଖାଉଟି ମଧ୍ୟ କମ୍ ପାଇଲା। ଆଉ ଗୋଟେ ଉଦାହରଣ ମୁଁ ଦେବାକୁ ଚାହେଁ, ଯେଉଁ କଥା ଅଶୋକ ବାବୁ କହୁଥିଲେ, ଅଶୋକ ବାବୁଙ୍କ ଘର ବରଗଡ଼ରେ ଆଜ୍ଞା। ବରଗଡ଼ରେ ସେ କହୁଥିଲେ ଆମେ ପୁରା ଧାନ ବିକ୍ରି କରିବାର ମଣ୍ଡି ସିଷ୍ଟମଟା ପୁରା ବଢ଼ିଆ କରିଦେଇଛୁ। ଯଦି ଏତେ କରିଛନ୍ତି, ପ୍ରତି ମଣ୍ଡି ସମୟରେ ଦେଖିବେ ଅତାବିରା ଅଞ୍ଚଳରେ NH ଉପରେ ଆସିକି ଧାନ ଗଦା ହେଇକି ରାସ୍ତା ବନ୍ଦ ହେବ। କାରଣ କ'ଣ ସେଟା କହୁନାହାନ୍ତି? କ'ଣ ପାଇଁ ବିକ୍ରି ହେଇପାରୁନି? କେତେ ଛତିଶଗଡ଼ର ଦଲାଲ ଆସିକରି ସେଠୁ ନେଇକରି ଯାଉଛନ୍ତି। ଛତିଶଗଡ଼ରେ ଯେତେବେଳେ ଅଧିକ ରେଟ୍ ରହୁଛି ସେଠି ନେଇକରି ବିକ୍ରି କରୁଛନ୍ତି। କିଏ ପାଉଛି ଲାଭ? ଦଲାଲ ପାଉଛି। ଆଜି ଯେତେବେଳେ ଅଧିକ ରେଟ୍ ଯଦି ଛତିଶଗଡ଼ରେ ରହିବ, ତାହେଲେ ଚାଷୀ ଡାଇରେକ୍ଟ ସେଠି ଇ ମାର୍କେଟିଂ ମାଧ୍ୟମରେ ହେଉ କିମ୍ବା ନିଜେ ଯାଇକରି ସେଠି ବିକ୍ରି କରିପାରିବ, ତାକୁ ଖୋଲା ରହିବ। ଆମେ ଦେଖୁଛୁ ଅନେକ ସମୟରେ ଲଘୁ ବନଜାତ ଦ୍ରବ୍ୟ, ବିଶେଷ କରି ଉତ୍ତର ଓଡ଼ିଶା ଦେଖନ୍ତୁ, ମହୁଲ ହେଉ, ଟୋଲ ହେଉ, ଝୁଣା ହେଉ, ଏସବୁକୁ ମଧ୍ୟ ଝାଡ଼ଖଣ୍ଡ ଯାଉଛି ଅଧିକ ରେଟ୍ରେ। କାରଣ ଓଡ଼ିଶାରେ ଯେତିକି ରେଟ୍ ରହୁଛି ଝାଡ଼ଖଣ୍ଡର ଅଧିକ ରେଟ୍। ଚାଷୀ ବା ଯିଏ ଉତ୍ପାଦନ କରୁଛି ଆଦିବାସୀ ଭାଇଟେ, ସିଏ ବିକ୍ରି ପାରୁନି, ନେଉଛି କିଏ? ସେ ମିଡିଲ୍ ମ୍ୟାନ୍ ନେଇକରି ସେ ଜାଗାରେ ବିକିକିରି ଲାଭ ପାଉଛି। ଗୋଟେ ସର୍ବେକ୍ଷଣରୁ ଜଣାପଡ଼ିଛି ଆଜ୍ଞା, ଖାଉଟି ଯେତିକି ପଇସା ଦେଉଛି କୌଣସି ଜିନିଷର, ତାର 16ରୁ 23% ମାତ୍ର ଚାଷୀ ପାଉଛି। ବାକି ତ କିଏ ପାଉଛି? ବାକି ପାଉଛି ମିଡିଲ୍ ମ୍ୟାନ୍ ପାଉଛି। ତେଣୁ ଏ ଯେଉଁ ଦଲାଲି ବ୍ୟବସ୍ଥାକୁ ଖତମ କରିବା ପାଇଁ ଚାଷୀ ଅଧିକ ପଇସା ପାଉ, ଖାଉଟି କମ୍ ପଇସା ଦଉ, ଏ ବ୍ୟବସ୍ଥା କମ୍ ହେବ ଏବଂ କମ୍ପିଟିସନ୍ ଆସିବ, ଚାଷୀଟି ଅଧିକରୁ ଅଧିକ ଲାଭବାନ ନିଶ୍ଚିତ ଭାବରେ ହେବ ଏବଂ ଖାଉଟିଟି ମଧ୍ୟ କମ୍ ପଇସାରେ ପାଇବ। ଆମେ ଅନେକ ସମୟରେ ଦେଖୁଛୁ ଆଜ୍ଞା, ଆନ୍ଦୋଳନ କାହାକୁ ନେଇକି ରହୁଛି? ଚାଷୀ ଠିକ୍ ରେଟ୍ ପାଉନି କିମ୍ବା ଖାଉଟି ଅଧିକ ପଇସା ଦେଇକରି କିଣୁଛି। ଏ ବ୍ୟବସ୍ଥାଟି ବନ୍ଦ ହେବା କାରଣରୁ ଏ ନିଶ୍ଚିତ ଭାବରେ ଖାଉଟି ଏବଂ ଚାଷୀ ଉଭୟ ଲାଭବାନ ହେବେ। ଏବଂ ଯେଉଁ କଂଗ୍ରେସର ବନ୍ଧୁ କହୁଛନ୍ତି, କଂଗ୍ରେସର ବନ୍ଧୁଙ୍କୁ ମଧ୍ୟ ମୁଁ ଟିକେ ମନେ ପକାଇ ଦେବା ପାଇଁ ଚାହେଁ, ତାଙ୍କର 2014ର ମ୍ୟାନିଫେଷ୍ଟୋ ଦେଖନ୍ତୁ, 2019 ମସିହାର ମ୍ୟାନିଫେଷ୍ଟୋ ଦେଖନ୍ତୁ, 2017 ମସିହା ଡିସେମ୍ବର ମାସ 12 ତାରିଖରେ ଅଜୟ ମାଖନ ତାଙ୍କ ଦଳର ଯିଏ ଜଣେ ବରିଷ୍ଠ ନେତା, ତାଙ୍କର ପ୍ରେସମିଟ୍ ମଧ୍ୟ ଦେଖି ନିଅନ୍ତୁ। ସେ ସମୟରେ ପ୍ରେସମିଟ୍ କ'ଣ କହିଛନ୍ତି? ସେମାନେ ଏଇ କଥା କହିଛନ୍ତି। କିନ୍ତୁ ଆମେ ଯେତେବେଳେ କାମ କରିବା ପାଇଁ ଯାଉଛୁ, ଯେତେବେଳେ ଚାଷୀଙ୍କର ସୁବିଧା କରିବା ପାଇଁ ଯାଉଛୁ, ଆଜି ସେମାନେ ବିରୋଧ କରିବା ଅର୍ଥ ଇଏ ଡବଲ ଷ୍ଟାଣ୍ଡାର୍ଡ କଥା, ଦୋମୁହାଁ ନୀତି ନୁହଁ ତ ଆଉ କ'ଣ?
ଓକେ, ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କଠୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହୁଛନ୍ତି, ଆପଣଙ୍କ ଦଳ ତ ଏ ଯୋଜନା କରିଥିଲା, ଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରୁଥିଲା। ଯଦି ବିଜେପି ସରକାର ଏ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଉଛି ତାହେଲେ ବିରୋଧ କାହିଁକି?
ମାନ୍ୟବର ତ୍ରିପାଠୀ ଠିକ ଭାବେ ଏ ବିଲ୍ଟାକୁ ପଢ଼ିନାହାନ୍ତି ବୋଧେ।
ଆରେ MSP କିଏ କାଟିଥିଲା? ଆମେ କାଟିଥିଲୁ? MSP କିଏ କାଟିଥିଲା? ଆମେ କାଟିଥିଲୁ? ଯେମିତି ଆନ୍ଦୋଳନଟା ଚାରିଆଡ଼େ ହେଇଗଲା, ସାଥି ସାଥି ଚଣାରେ 50 ଟଙ୍କା, ଗହମରେ 50, ଚଣାରେ 250, ଏ 5 6ଟା ଇନକ୍ଲୁଡ କଲେ ନା ଆଉ
ଏମଏସପି କଟା ହେଇନି ସୁରେଶ ବାବୁ।
MSP ଯୋଉ ବଢିଲା, ଓକେ,
ତମର ସବୁ ପରେ କଟିଛି। ଏଇ 5ଟା 6ଟା ଗହମ, ଚଣା, ମସୁରୀ ଏବଂ ବାଲି, ଏଇ କେତୁଟାରେ ଏବେ ବଢ଼େଇ ଦେଲେ। ଲୋକ ଚିତ୍କାର କଲା ପରେ ମୁଁ ଉଦାହରଣ ଦେବାକୁ ଚାହୁଁଛି। ଆପଣ ନୟାଗଡ଼ ଅଞ୍ଚଳରେ ଦେଖିବେ ବଢ଼ିଆ ବାଇଗଣ, ବାଣପୁର ଅଞ୍ଚଳରେ ବଢ଼ିଆ ବାଇଗଣ, ଆପଣଙ୍କର ପୁରୀ ସଦର ମଙ୍ଗଳପୁରଠୁ ଯିବେ ବାଇଗଣ, ଭେଣ୍ଡି, ଜହ୍ନି, ଏବଂ ରଣପୁରରେ ବଢ଼ିଆ ଭେଣ୍ଡି, ଜହ୍ନି, ସାରୁ। କୋଉ ରେଟ୍ରେ ଆଣୁଛନ୍ତି, କୋଉ ଦଲାଲ ଗୁଡ଼ାକ ନେଇଯାଉଛନ୍ତି, ସିଧା ଆସୁଛି ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଜଟଣୀ। ଚାଷୀ ଭଲ ପଇସା ପାଉଛନ୍ତି। 40 ଟଙ୍କା ବାଇଗଣ କେଜି ସେଠୁ ସେ କିଣୁଛନ୍ତି ବେପାରୀମାନେ, ଭୁବନେଶ୍ୱର 60ରେ ବିକ୍ରି କରୁଛନ୍ତି। କ'ଣ ହେଲା? ଚାଷୀ ତ 40 ପାଇଲା, ତା ପରିଶ୍ରମ ମୂଲ୍ୟ ପାଇଲା। ସେ ମଣ୍ଡିକି ନ ନଉ, ବିଲ ପାଖରେ ଯାଇ ଲୋକ ନେଉଛନ୍ତି, ବିଲ ପାଖରେ ଲୋକ କିଣୁଛନ୍ତି।
ସେ ଏବେ ବି ତ ସେ ବ୍ୟବସ୍ଥା ଚାଲିବ, ସେ ବ୍ୟବସ୍ଥା ତ ଏବେ ବନ୍ଦ ହେଇନାହିଁ ଶ୍ରୀଯୁକ୍ତ ରାଉତରାୟ।
ମାଛ, ଆନ୍ଧ୍ରା ମାଛ 120, 150।
ଯଦି ଚାଷୀମାନେ ଅଧିକା ଦି ପଇସା ପାଉଛନ୍ତି, ତାହେଲେ ନୂଆ କୃଷି ବିଲ୍ରେ କ'ଣ ତାହା ବନ୍ଦ ହେଇଯାଇଛି କୋଉଠି?
ଆମ ଲୋକାଲ ମାଛ ଦେଖନ୍ତୁ, ଯୋଉ ଚାଷ ହେଇଛି, ଚାଷୀ କେମିତି କମଉଛନ୍ତି, କାମି କେମିତି ଚାଷୀ ପାଉଛନ୍ତି। ଚାଷୀଙ୍କି କେହି ହଟେଇ ପାରିବେନି। ତା ରକ୍ତକୁ ଝାଳ କରି ସେ ଫସଲ କରୁଛି। ସେ କୋଉ ଦଲାଲ, କୋଉ ସରକାର ଚାଷୀକୁ ହଟେଇ ପାରିବେନି। 88 ଭାଗେ ଚାଷୀ ଭାରତ ବର୍ଷର, ଦଳ ମତ ନିର୍ବିଶେଷରେ ସମସ୍ତେ ଚାଷୀଙ୍କ ପାଇଁ ହୃଦୟ ପଡ଼ିଯାଉଛି। ଚାଷୀର ଯେତେବେଳେ ହତାଶ ହେଇଯାଉଛି,
ଠିକ ଅଛି
ନାଇଁ, ମତେ ଗୋଟେ କଥା, ମୁଁ
ବାତ୍ୟା ହେଇଯାଉଛି, ବନ୍ୟା ହେଇଯାଉଛି, ମରୁଡ଼ି
ଶ୍ରୀଯୁକ୍ତ
ସୁରେଶ ବାବୁ
ହେଇଯାଉଛି,
ରାଉତରାୟ, ଟିକେ
ଦୟାକରି,
କୋଉ ସରକାର ଆଣ୍ଠେଇ କରୁଛି ଆସିକିରି
ତ୍ରିପାଠୀଙ୍କ ପ୍ରତିକ୍ରିୟା ଶୁଣି ନିଅନ୍ତୁ ଆଜ୍ଞା।
ସୁରେଶ ବାବୁ, ଆପଣ ଏଇ ଯୋଉ ଦ୍ରବ୍ୟ କହିଲେ, ଏ ଯୋଉ କଞ୍ଚା ପରିବା କହିଲେ, କୋଉ ସରକାରୀ ମଣ୍ଡିରେ ୟାର ଦର ନିୟନ୍ତ୍ରଣ ହଉଛି ଆପଣ ଟିକେ ମତେ କହିଦେଲେ, ଏବଂ କୋଉ ସରକାରୀ ମଣ୍ଡିରେ ଏହା ବିକ୍ରି ହଉଛି ଏ କଥାଟା ଟିକେ ଦର୍ଶକଙ୍କୁ କହିଦିଅନ୍ତୁ।
କିଛି କରୁଛି? ତେଣୁ ଚାଷୀଙ୍କ ପାଇଁ ଏ ବିଲ୍ କଳଙ୍କ ବିଲ୍, ଚାଷୀଙ୍କ ହତ୍ୟା କରିବା ବିଲ୍। କେବଳ କର୍ପୋରେଟର ଏବଂ ବିଲ୍ଡର ଏବଂ ଶିଳ୍ପପତି ଏ ଜମିକି ନେଇ ଚାଷ କରିବେ, ଚାଷୀଙ୍କୁ ହତାଶ କରିବେ।
ତେଣୁ ଗୋଟେ କଥା କରିକିରି ଆଉ ଗୋଟେ କଥା କାହିଁକି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି? ଆପଣଙ୍କ ପରି ଜଣେ ବରିଷ୍ଠ ନେତା ଏ ପ୍ରକାର ବିଭ୍ରାନ୍ତ କରିବା ବିଲକୁଲ
ଆପଣ
ଓକେ
ଉଚିତ ନୁହଁ।
କରୁଛନ୍ତି, ତମ ବିଲ୍ କରୁଛି, ତମ ବିଲ୍ କରୁଛି ବିଭ୍ରାନ୍ତ।
ଶ୍ରୀଯୁକ୍ତ ରାଉତରାୟ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମେ ଟିକେ ଅଶୋକ ପ୍ରଧାନଙ୍କ ପାଖକୁ ଯିବା, ସିଏ ଯିଏ ଚାଷୀ ନେତା ଆମ ସହିତ ଯୋଡ଼ି ହେଇଛନ୍ତି।
ତମ ବିଲ୍ କରୁଛି ବିଭ୍ରାନ୍ତ।
ଶ୍ରୀଯୁକ୍ତ ରାଉତରାୟ, ମୁଁ ଆସୁଛି ଆପଣଙ୍କ ପାଖକୁ, ଫେରିବି, ନିଶ୍ଚୟ ଫେରିବି ଆପଣଙ୍କ ପାଖକୁ, ଆପଣଙ୍କ ପ୍ରତିକ୍ରିୟା ବି ନେବି।
କଂଗ୍ରେସ ଆଜି ପର୍ଯ୍ୟନ୍ତ ଭାରତ ବର୍ଷର ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 87 ଭାଗ ଲୋକଙ୍କୁ ସାହାଯ୍ୟ କରି ଆସିଛି, ଚାଷୀଙ୍କୁ ହେଲ୍ପ କରି ଆସିଛି। ଯୋଉ ରାଜ୍ୟକୁ ଯିବ, ଚାଷୀଙ୍କୁ ଯଦି କିଏ ସାହାଯ୍ୟ କରିଛି, କଂଗ୍ରେସ କରିଛି। ଏ 7-6 ବର୍ଷ ହେଲା ଅଛି, ତେମେ ଆମକୁ ହିସାବ ଦେଖାଉଛ ଚାଷୀଙ୍କ ବିଷୟରେ।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରାଉତରାୟ। ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ଯୋଉ କଥା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଥିଲେ, ମଣ୍ଡି ବ୍ୟବସ୍ଥା କଥା କହୁଥିଲେ, ଚାଷୀ ଦି ପଇସା ଅଧିକା ମିଳିବ, ଖାଉଟି ଦି ପଇସା କମ୍ ଦେଇକି ଦ୍ରବ୍ୟ କିଣିବ, ତାହେଲେ ଅସୁବିଧା କ'ଣ? ମଝିରେ ଯୋଉ ଦଲାଲ ରାଜ ଚାଲିଥିଲା ତାହା ବନ୍ଦ ହେବ, ଏହା କ'ଣ ଆପଣ ଚାହାନ୍ତିନି ଶ୍ରୀଯୁକ୍ତ ପ୍ରଧାନ?
ନାଇଁ, ପହିଲା କଥା ହଉଛେ ତ୍ରିପାଠୀ ଆଜ୍ଞାଙ୍କର ଇ ବିଲ୍ କେ ସେ ଭଲ କରି ଅଧ୍ୟୟନ କରି ନାହିଁ, ସେ କରିନାହାନ୍ତି। ସେ ଯେନ୍ କଥାଟା କହୁଛନ୍ ସେ ନିଜେ ବୁଝି ନା ପାରବା ସେ କାଣା କହୁଛନ୍। ତ ମୁଇଁ ତାଙ୍କୁ ଗୋଟେ କଥା, ମୁଇଁ ଯେନ୍ ପ୍ରଶ୍ନଟା କରିଦେଲି ସେ ପ୍ରଶ୍ନଟା ସେ ଆଭଏଡ୍ କରିଦେଲେ। ପ୍ରଥମ କଥା ହଉଛି ମୁଁ ସମ୍ବଲପୁରର, ବରଗଡ଼ର ନୁହେଁ। ତାପରେ ସମ୍ବଲପୁରର ଥାଇକିରି ଆମେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଏଇଟା 20 ବର୍ଷ ଧରିକି ଏଇ ଲଢ଼େଇ ଲଢୁଛୁ।
ରାଇଟ୍ ରାଇଟ୍ ରାଇଟ୍
ଆଜି ପଞ୍ଜାବ ଆଉ ହରିୟାଣା, ଆମେ ସମ୍ବଲପୁରରେ ଯେ ଅକ୍ସନ୍ ସିଷ୍ଟମଟା ତିଆରି କଲୁ ସେଟା ସେ ବୁଝିବାର କେ ନାରାଜ।
ଆଜ୍ଞା ସାର୍।
କିନ୍ତୁ କଥା ଏଇଟା ହଉଛି ଯେନ୍ ପୂର୍ବତନ ଜଣେ ସଚିବ ଥିଲେ, ସେ ଆସିଲେ ଆମର ମଣ୍ଡି ଦେଖି, ସେ ଯେତେବେଳେ ଦେଖିଲେ ଯେ ସେନୁ ଅକ୍ସନ୍ ସିଷ୍ଟମଟା ଆମେ କିଣା ବିକା କରି MSP ନୁ ବେଶୀ ପଇସା ପାଉଛୁ, ସ୍ଥଳ ବିଷୟରେ 50, ସେ ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ ସାରା ଓଡ଼ିଶାରେ ଇ ବିଷୟରେ କାହିଁ ଚର୍ଚ୍ଚା ହଉନି? ସମ୍ବଲପୁରରେ ଯଦି ଏତେ ଭଲ ମଡେଲଟେ ଆପଣ ତିଆରି କରିଛନ୍ ସେ ବିଷୟରେ କାହିଁ ଚର୍ଚ୍ଚା ନାହିଁ, ଖାଲି ଆନ୍ଦୋଳନ ବିଷୟରେ ଚର୍ଚ୍ଚା ହଉଛି। ଆମ ଏଠାରେ ଟଙ୍କାଟେ ବି ଯଦି କମ୍ ହେଲା, ଆଜ୍ଞା କହିଲେ ଅତାବିରାରେ କାହିଁକି ଆନ୍ଦୋଳନ ହେବା, ଗୋଟିଏ ଟଙ୍କା ଯଦି କମ୍ ହେବା ଲୋକ ଆନ୍ଦୋଳନକେ ଉତରିବେ ହିଁ ଉତରିବେ। MSP ସରକାର ସ୍ଥିର କରିଛନ୍, ସେଟା minimum support price, maximum retail price ଆଡ଼େ ନାଇଁ ଯିବାର ସେଟା। ତ ସେଟା ଯଦି ନାଇଁ ହେବାର ସେଟା ଦଣ୍ଡନୀୟ ହେବାର କଥା। ମୁଁ ଯେନ୍ ପ୍ରଶ୍ନଟା ତ୍ରିପାଠୀ ଆଜ୍ଞାକୁ ପଚରଉଛେଁ ସେ ଉତ୍ତର ସେ ଆଭଏଡ୍ କରୁଛନ୍। ଇନୁ ପ୍ରାବଧାନ ଅଛେ କାଁ ମଣ୍ଡି ବାହାରେ ଯେନ୍ କିଣା ବିକା ହେବା ସେଥିରେ ସରକାରଙ୍କର କିଛି ହସ୍ତକ୍ଷେପ ଅଛେ କି ନାଇଁ ନ? ଯେନ୍ MSP ସରକାର ଘୋଷଣା କରିଛନ୍, ଯଦି ମଣ୍ଡି ଭିତରେ ଯଦି ସେଟା କିଣା ବିକା ନାଇଁ ହେଲା ଯେନ୍ତା ଦାୟୀ ରହିବେ, ଯେନ୍ମାନେ ସେଟା କିଣୁଛନ୍, ମଣ୍ଡି ବାହାରେ ଯଦି କିଣା ବିକା ହେଲା ତ ଇ ବିଲ୍ରେ ସେ ପ୍ରାବଧାନ ଅଛି କି ନା ଆଜ୍ଞା ଜାଣିଛନ୍ କି ନାଇଁ ଜାଣି, ସ୍ପଷ୍ଟ ଭାବରେ ସେ ତାର ଉତ୍ତର ସେ ରଖୁନ୍, ସେ ତାର ଉପରେ ସବୁଠୁ
ନା,
ଓକେ ଶ୍ରୀଯୁକ୍ତ ତ୍ରିପାଠୀ,
ବେଶୀ ଜିନିଷ
ମୁଇଁ ଗୋଟେ କଥା ତାଙ୍କେ କହିବାକେ ଚାହୁଁଛେ ଅଶୋକ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବାକେ ଚାହୁଁଛେ।
ଓକେ ଓକେ, ଉତ୍ତର ନେଇଯିବା ଶ୍ରୀଯୁକ୍ତ ପ୍ରଧାନ, ଉତ୍ତର ନେଇଯିବା ଶ୍ରୀଯୁକ୍ତ ତ୍ରିପାଠୀଙ୍କଠୁ।
ମତେ କହୁନ୍, ଆପଣ ସମ୍ବଲପୁରରେ ଏନ୍ତା କେନ୍ ମଣ୍ଡି ଅଛେ ଯେନ୍ ମଣ୍ଡିରେ, ଶୁଣୁନ୍ ଆଜ୍ଞା, ଶୁଣୁନ୍, ଆପଣ ଗୋଟେ ମଣ୍ଡି କହୁନ୍ ବିନା ମିଲର ଥି ଚାଲସି, ମିଲର ନେଇ ଆସିଲେ ନେଇ ଚାଲିପାରେ। ଆପଣ ସେଇଟା ବି ବୁଝୁନ୍ ଆଜ୍ଞା, ମିଲର ନେଇ ଆସିଲେ ନେଇ ଚାଲିପାରେ ଆପଣଙ୍କର ମଣ୍ଡି।
ଆଜ୍ଞା ମତେ ହେ ସବୁ ନାଇଁ, ଶୁଣୁନ୍ ଶୁଣୁନ୍, ଆପଣ ହେସବୁ ନାଇଁ ବୁଝୁନ୍, ହେସବୁ ଆଜ୍ଞା।
ଆପଣ କେନ୍ସି ଜାଗାରେ ଅପସନ୍ ନେଇ ହବା, ଆପଣ ଏଇଟା ବି ଲୋକ ମିସ୍ ନେଇ କହୁନ୍ ଆଜ୍ଞା।
ନାଇଁ ନାଇଁ,
ମୁଇଁ ସମ୍ବଲପୁର ଅଞ୍ଚଳର ଲୋକ ଆଏ।
ଆଜ୍ଞା ଆପଣ ଆସୁନ୍,
ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଧାନ ବାବୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେ ପ୍ରଶ୍ନର ନିର୍ଦ୍ଦିଷ୍ଟ
ମୁଇଁ କାଣା ପଚାରୁଛେ
ଆପଣ ମତେ
ଉତ୍ତର ଆମେ ଜାଣିବା ପାଇଁ ଚାହିଁବା।
ଆପଣ ଉତ୍ତର କାଣା ଦଉଛନ୍
କହୁନ୍, ଗୋଟେ ମଣ୍ଡିର ନାଁ କହୁନ୍ କେନ୍ ଜାଗାରେ ଅପସନ୍ ହେଇସି। ଗୋଟେ ମଣ୍ଡି ଏନ୍ତା କହୁନ୍ ଯେନ୍ ମଣ୍ଡିରେ ବିନା ମିଲର ଥି ଧାନ ଘିନା ହେଇସି।
ଆଜ୍ଞା? ଆପଣ ତ
ଆପଣ ଅସୁବିଧା କାଣା ଅଛି?
ଆପଣ ସେନୁ ବସିକରି କହିଲେ ହେବା, ଆପଣ ନିଜେ ମଣ୍ଡିକେ ପରିଦର୍ଶନ କରୁନ୍, ଆପଣଙ୍କର ସଚିବ ସେଟା କହିଛନ୍।
ମଣ୍ଡି ବି ରହିବା, ମଣ୍ଡି ବି ରହିବା, ଏମଏସପି ବି ରହିବା। ଏମଏସପି ରୁ କମରେ କେହି ବି ଘିନି ନାଇଁ ପାରନ୍, ଏ କଥାଟା ବି ବୁଝିବାର ଦରକାର ହେ।
ନାଇଁ ସାର୍, ନାଇଁ ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ଶ୍ରୀଯୁକ୍ତ ଅଶୋକ ପ୍ରଧାନ କହୁଛନ୍ତି ମୁଁ ଆପଣଙ୍କୁ ଆଉ ଟିକେ ବୁଝିବା ପାଇଁ ଚାହୁଁଛି।
କାଣା ବୁଝଉଛନ୍ ଆପଣ? ମଣ୍ଡି ବ୍ୟବସ୍ଥା ଭିତରେ ଆପଣ ଜ୍ଞାନ ହିଁ ନାଇଁ ଆଜ୍ଞା।
ଶ୍ରୀଯୁକ୍ତ ଅଶୋକ ପ୍ରଧାନଙ୍କ କହିବା କଥା, ଯଦି ମଣ୍ଡି ଠିକ୍ ଅଛି, ଆପଣ ସେ ବ୍ୟବସ୍ଥା ବନ୍ଦ କରୁନାହାନ୍ତି, କିନ୍ତୁ ମଣ୍ଡି ବାହାରେ ଯଦି ବିକ୍ରି ହେଲା, ଏମ୍ଏସ୍ପିରୁ ଯଦି କମ୍ ଦରରେ ବିକ୍ରି ହେଲା, ତାହେଲେ ସେଥିପାଇଁ କିଏ ଦାୟୀ ରହିବେ?
ଦେଖନ୍ତୁ, ସରକାର, ମୁଁ ଆପଣଙ୍କୁ କହିସାରିଛି,
ଶ୍ରୀଯୁକ୍ତ ପ୍ରଧାନ ସେଇ ପ୍ରଶ୍ନ ପଚାରୁଛନ୍ତି।
ବିଲକୁଲ ସେଇ ପ୍ରଶ୍ନ, ଏଇଟା ପ୍ରାବଧାନ ଅଛି କି ନାଇଁ ନ, ଆପଣ ଜାଣିଛନ୍ କି ନାଇଁ ଜାଣି
ଚାରୋଟି ପ୍ରକାର ଅପସନ ଚାଷୀ ପାଖରେ ରହିବ। ମିନିମମ୍ ସପୋର୍ଟ ପ୍ରାଇସ୍ ହବ, ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ ସରକାର ନିଷ୍ପତ୍ତି ନେଉନାହାନ୍ତି।
ଆଜ୍ଞା? ଆଜ୍ଞା ସେ ମ୍ୟାକ୍ସିମମ୍ ମିନିମମ୍ ଭିତରେ ଆପଣ ଚକରେ ନାଇଁ ପଡୁନ୍।
ମିନିମମ୍ ତାଠାରୁ ଅଧିକ ପଇସାରେ ଯଦି ମିଳିଲା ବିକିଲା, ଯଦି ସେତିକି ନ ବିକିଲା ତାହେଲେ ମିନିମମ୍ ସପୋର୍ଟ ପ୍ରାଇସ୍ ସରକାରକୁ ବିକିବ।
କିଏ ବିକବା, କିଏ କିଣିବା ଆଜ୍ଞା? କିଏ କିଣିବା, କିଏ କିଣିବା ସେଟା
ଚାଷୀ ପାଖରେ ସବୁ ପ୍ରକାର ଅପସନ ରହୁଛି ଆଜ୍ଞା। ଗୋଟିଏ ଅପସନରେ ଚାଷୀ ବିକୁନି।
ଆଜ୍ଞା? ସେ ବାହାରେ ଯେନ୍ କିଣା ବିକା ହେବା, ମୁଇଁ ସେଇ ପ୍ରଶ୍ନ ଆପଣଙ୍କୁ କରୁଛେଁ ଆଜ୍ଞା।
ମଣ୍ଡିକି ଯଦି ମିଲର ନ ଆସିବେ ତାହେଲେ ସେ ବିକି ପାରିବ ନାହିଁ, କିନ୍ତୁ ଆଜି ମଣ୍ଡିରେ ମିଲର ନ ଆସିଲେ ବି ବିକି ପାରିବ, ବାହାରେ ବି ବିକି ପାରିବ।
ସେ ବାହାରେ ଯଦି କିଣା ବିକା ହେବା ଅଣ୍ଡର ରେଟରେ, ସେଟା କିଏ ଆପଣ ସେ କିଏ ଅଛେ
ଯୋଉ ଜାଗାରେ ଅଧିକ ରେଟ୍ ପାଇବ
ସେଠୁ
ବୋଇଲେ ହେବା।
ଚାଷୀ ସେ ଜାଗାରେ ବିକି ପାରିବ, ଇ
ବିକିପାରିବ। ଶ୍ରୀଯୁକ୍ତ ଅଶୋକ ପ୍ରଧାନ,
ଆରେ
ମାର୍କେଟିଂ ବି କରିପାରିବ।
ଓକେ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ଆପଣଙ୍କ ପାଖରେ ଯାହା କହୁଛନ୍ତି ତ୍ରିପାଠୀ ବାବୁ, ଅପସନ୍ସ ଅଛି, ବହୁତ ଗୁଡ଼େ ଅପସନ୍ସ ଅଛି ଚାଷୀ ପାଖରେ।
ଆଜ୍ଞା,
ଯଦି ମଣ୍ଡିରେ କମ୍ ହେଲା ତାହେଲେ ସେ ବାହାରେ ବିକିପାରିବ ଅଧିକାରେ, ଯଦି ବାହାରେ କିଏ କମ୍ ନେଲା ସେ ତା ଅପସନ୍ ଅଛି ଅଲଗା ଜାଗାରେ ବିକିପାରିବ ଅଧିକା ଦରରେ।
ଆଜ୍ଞା ମୁଁ ଆପଣ ନାଇଁ,
ଏଇଟା ସାର୍ ଆପଣ ଗ୍ରହଣ କରୁଛନ୍ତି ନା ନାହିଁ ସାର୍?
ନାଇଁ, ମୁଇଁ ସେଟା ଗ୍ରହଣ ଆପଣଙ୍କୁ ଗୋଟେ କଥା ବୁଝେଇ ଦେବାକେ ଚାହୁଁଛେ ଯେ ମଣ୍ଡି ବ୍ୟବସ୍ଥାରେ ଓଡ଼ିଶାରେ ପ୍ରକୃତରେ ମଣ୍ଡି ବ୍ୟବସ୍ଥା ନାଇଁ ନ, ଆପଣ ବୁଝବାକେ ପଡ଼ବା ସେଟା ଆଜ୍ଞାଙ୍କର ଅଧ୍ୟୟନ ବି ନାଇଁ ନ।
Sir ଓକେ
ପଞ୍ଜାବ, ହରିୟାଣା, ଓଡ଼ିଶା ସବୁ ଫରକ ଅଛି। ଆମେ ବ୍ୟାପକ ଭାବରେ ଦେଶ ସାରା ବୁଲିଛୁ, ମଣ୍ଡି ବ୍ୟବସ୍ଥାକେ ଭଲ କରି ଅଧ୍ୟୟନ ବି କରିଛୁ, ଦେଖିଛୁ ବି। ପଞ୍ଜାବ ହରିୟାଣା ଯେନ୍ ଅର୍ତିଆ ସିଷ୍ଟମ, ଅର୍ତିଆଟା କିଏ ଆଜ୍ଞା? ଯାହାକି ବେପାରୀ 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 ବୋଲେ ଏତେ ବୋଲେ ପାର୍ଟି କରୁଛନ୍, ସେଟା ସେମାନେ ଲିଗାଲାଇଜ କରିଛନ୍। ସେହି ମାନେ ଚାଷୀକେ ସମୟରେ ଋଣ ବି ଦେସନ୍, ସେହି ମାନେ ଚାଷୀକେ ରହିକରି କମିଶନ ଏଜେଣ୍ଟ ହିସାବେ ଚାଷୀର ଧାନଟାକେ ବି ସେନୁ ବିକାସନ୍। ସେମାନେ ଚାଷୀର ସମସ୍ୟା ସେନୁ ନାଇଁନ, ଅକ୍ସନ ବି ସେଟା ଅଛି। ଆମେ ସେଟା ଦେଖିଲା ପରେ ଆମର ଯେତେ ସୀମିତ ଇଏ ଅଛେ, ଆମେ ଆମର ସମ୍ବଲପୁର ଜିଲ୍ଲାରେ ଆରମ୍ଭ କଲୁ। ଆଜ୍ଞା ବୋଲୁଛନ୍ ମିଲର ମାନେ ଆସିବେ କି ନାହିଁ? ଆରେ ଆପଣଙ୍କର ବ୍ୟବସ୍ଥାରେ ତ ଆଜ୍ଞା ସରକାରୀ ପଇସା ସରକାର ଘିନବାର କଥା, ସେଇଟା ତ ଆମର ଦୁର୍ଭାଗ୍ୟ ରହୁଛି ଯେ ମିଲର ମାନେ କାଁ କରି ଆସିବେ ଆଜ୍ଞା?
ଆଜ୍ଞା, ଅଶୋକ ବାବୁ, କିଛି ଦିନ ପୂର୍ବରୁ ଯେତେବେଳେ ମଣ୍ଡି ଖୋଲିଥିଲା, ଆପଣଙ୍କର ସମ୍ବଲପୁରର କୁଚିଣ୍ଡାର ଚାଷୀମାନେ ପରା ରାସ୍ତା ଉପରେ ବସିଥିଲେ, ତାଙ୍କର ବିକ୍ରି ହଉନଥିଲା ଧାନ।
କାଁ କରି ଆସିବେ ମିଲର ମାନେ? କାହିଁ ଆସିବେ ମଣ୍ଡି? ସାରା ସମ୍ବଲପୁର ଆସିବେ?
ଆପଣ କୁଆଡ଼େ କ'ଣ କହୁଛନ୍ତି?
ନାଇଁ ନାଇଁ, କଣ କହୁଛନ୍ତି?
ଆପଣ ଲୋକଙ୍କୁ କାହିଁ ଭ୍ରମିତ କରୁଛନ୍ତି?
ଆଚ୍ଛା, ଆପଣ ଆଜ୍ଞା
ମୁଁ ଆପଣଙ୍କର କୁଚିଣ୍ଡା ଏବଂ ବାମଡ଼ା ଉଭୟ ଜାଗାରେ ଆପଣଙ୍କର ଚାଷୀମାନେ ରାସ୍ତା ଉପରେ ବସିଲେ ଧାନ ଖରାରେ, ମାନେ ଖରା ବର୍ଷା ପକେଇକିରି।
ଖାଲି କୁଚିଣ୍ଡା ବାମରା ନୁହେଁ, କୁଚିଣ୍ଡା ବାମରା ନୁହେଁ, ସାରା ସମ୍ବଲପୁର ବସଲା।
ଏ କଥାଟାକୁ ଭୁଲି ଯାଉଛନ୍ତି। ଆପଣ କହୁଛନ୍ତି ସମ୍ବଲପୁରରେ ମଡେଲ ମଣ୍ଡି ଅଛି।
ଆପଣଙ୍କର
ଆପଣ ଭ୍ରମିତ କାହିଁ କରୁଛନ୍ତି? ଆପଣ କୌଣସି ନା
ଆପଣ
okay
କୌଣସି ଦୃଷ୍ଟିରୁ ରାଜନୈତିକ ମାନସିକତାରେ ଭ୍ରମିତ କରୁଛନ୍ତି ଲୋକଙ୍କୁ।
ଆପଣ ବୁଝୁନ୍,
ଏ କଥାକୁ କମ ସେ କମ
ଆପଣ ଆଜ୍ଞା
okay
ଚାଷୀକେ ଭ୍ରମିତ କରନ୍ତୁନି।
ଆପଣ ଗୋଟେ ଗୀତ ଗାଉଛନ୍, ଖାଲି
ସରଳ ଚାଷୀ ଆଜ୍ଞା, ଚାଷୀ ଦି
okay okay
ଗୀତ ଗାଉଛନ୍, ଗ୍ରାଉଣ୍ଡ ଜିରୋ କିଛି ନାଇଁ ଆପଣଙ୍କର ପାଖେ, ଗ୍ରାଉଣ୍ଡ ଜିରୋ।
ପଇସା ଅଧିକ ପାଉ ସେ କଥା କରନ୍ତୁ, ଚାଷୀଙ୍କର ସ୍ୱାର୍ଥ କଥା ଚିନ୍ତା କରନ୍ତୁ,
okay okay
ସେ ପଢିଆ ପଢିଆ ସେଟା କହିତେ ଯାଉଛନ୍ ଆପଣ,
ଦଲାଲର କଥା ସ୍ୱାର୍ଥ କଥା ଚିନ୍ତା କରନ୍ତୁ ନାହିଁ।
okay ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ଟିକେ ମୁଁ ସାର୍ ଆଜ୍ଞା ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହୁଁଛି।
ସେଟା ହେଲା ଏଇଟା ହେଲା, କାଣା କଥା
ମୁଁ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କଠୁ ଟିକେ ଆଉ ଟିକେ ଭଲସେ ବୁଝିବା ପାଇଁ ଚାହୁଁଛି।
ଆଜ୍ଞା?
ଆପଣ ଯେଉଁ କଥା ଗୁରୁତ୍ୱ ଦେଇକି କହୁଛନ୍ତି, ବାରମ୍ବାର କହୁଛନ୍ତି ସମ୍ବଲପୁରରେ ଏକ ବ୍ୟବସ୍ଥା କରାଯାଇଛି ଅକ୍ସନର ବ୍ୟବସ୍ଥା, ଯଦି ମଣ୍ଡି ବାହାରେ ବି ଆମେ ଏମ୍ଏସ୍ପିଠୁ ଅଧିକା ଦରରେ ବିକିପାରୁଛୁ।
ଆଜ୍ଞା,
ମୁଁ ଖାଲି ଆପଣଙ୍କଠୁ ଏତିକି ଜାଣିବା ପାଇଁ ଚାହୁଁଛି, ନୂଆ କୃଷି ବିଲ୍ ଆସିଲା ପରେ ସେ ବ୍ୟବସ୍ଥା କାରଣ ବନ୍ଦ ହେଇଯିବ କି ସାର୍?
ମଣ୍ଡି ବାହାରେ ନାହିଁ, ମଣ୍ଡି ବାହାରେ ନାହିଁ, ମଣ୍ଡି ବାହାରେ ନାହିଁ, ମଣ୍ଡି ଭିତରେ। ଆପଣ ହେଇ କଥା କହୁଛି ମୁଇଁ, ଯାହା ବି ହେବା ମଣ୍ଡି ଭିତରେ।
ମଣ୍ଡି ଭିତରେ ଅକ୍ସନର ବ୍ୟବସ୍ଥା ବି ଏମ୍ଏସ୍ପିଠୁ ଅଧିକା ପଇସାରେ ବିକିପାରିବ, ଏ ନୂଆ କୃଷି ବିଲ୍ ଆସିଲା ପରେ ଏ ବ୍ୟବସ୍ଥା ବନ୍ଦ ହେଇଯିବ କି?
ଆକ୍ଚୁଆଲି ବିଲକୁଲ ବିଲକୁଲ ବିଲକୁଲ। କିନ୍ତୁ ଯେତେବେଳେ ନାଇଁ, ହଁ, ନିଶ୍ଚିତ ବନ୍ଦ ହେବ। ଯଦି ମଣ୍ଡି ବାହାରେ ଯଦି କିଣା ବିକା ହେବ, ଧରାଯାଉ ମାନେ ଆମର ସମ୍ବଲପୁର ଜିଲ୍ଲାରେ ଆମେ ବହୁତ ଭଲ ରେଟ୍ ପାଉ, କିନ୍ତୁ ଯଦି ଧରାଯାଉ ଗୋଟେ ଏନ୍ତା ଜିଲ୍ଲାରୁ ଯେନ୍କି ଅଭାବୀ ଧାନ ବିକ୍ରି ତ ସାରା ଓଡ଼ିଶା, ଯଦି ସେଇନୁ ଧାନ ମାନେ ମିଲର ମାନେ ଆଣିପାରିଲେ as a agent of this company, ତ ଆମର ଧାନ କିଏ କିଣିବା?
ହଁ
ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଧାନ କିଣିବା କିଏ ସେଟା? ଧାନ କିଣିବା କିଏ ସେଟା? ଆଉ ମଣ୍ଡି ବାହାରେ ଯେନ୍ କଥା ବ୍ୟବସ୍ଥା କରୁଛ ନାଇଁ, ଆପଣ ସେଇ କଥାଟା ମୁଁ କହୁଛୁ।
ସାର୍, ସରକାର ତ କିଣୁଛନ୍ତି ସାର୍।
ସରକାର ଏତେ ନିଜ ଦାୟିତ୍ୱରୁ ମୁକ୍ତ ହେବାକୁ ଚାହୁଁଛନ୍ତି। ସେ କେନ୍ଦ୍ର ସରକାର ହୁଅନ୍ କି ରାଜ୍ୟ ସରକାର ହୁଅନ୍, ଦୁଇ ଭାଇ ମାନେ ସେମାନେ ନିଜକୁ ମୁକ୍ତ କରବାକେ ଚାହୁଁଛନ୍ତି।
ଓକେ,
ସେଟା ସେ କମ୍ପାନୀ କିଣିବା। ଯଦି କମ୍ପାନୀ କିଣିବା, ସରକାର ଆମେ ଆପଣଙ୍କୁ ପ୍ରତିନିଧି କଲୁ, ଆପଣଙ୍କୁ ପଠାଲୁ, ଆପଣଙ୍କର କିଛି ଉତ୍ତରଦାୟିତ୍ୱ ନାଇଁ ନ। ଯଦି କାଲିକା
ଆଜ୍ଞା,
ସରକାରଙ୍କର କିଛି
ଧରାଯାଉ ଆମର ଲଢେଇ ହେବ,
ଆପଣଙ୍କ ମୁଣ୍ଡରେ କମ୍ପାନୀ ଭୂତ କାହିଁ ଚଢିଛି ଅଶୋକ ବାବୁ? କମ୍ପାନୀ ଭୂତ ଟିକେ ଓହ୍ଲଉ ଆପଣଙ୍କ ମୁଣ୍ଡରୁ, ଆପଣଙ୍କ ମୁଣ୍ଡରୁ ଟିକେ କମ୍ପାନୀ ଭୂତ ଓହ୍ଲଉ।
କମ୍ପାନୀ ଗୋଟେ କିଏ କିଣିବା, ସେଟା କିଣିବା କିଏ ସେଟା? ଆପଣ ପଢି ନାହାନ୍ତି କି? ଆପଣ ପଢି ନାହାନ୍ତି?
ଆପଣ ଡବଲ କଥାବାର୍ତ୍ତା କରୁଛନ୍ତି। ୟା ପୂର୍ବରୁ ମଧ୍ୟ କହୁଥିଲେ ଯେ ଓଡ଼ିଶାରେ ମଣ୍ଡି ବ୍ୟବସ୍ଥା ନାହିଁ।
ଆପଣ ପଢି ନାହାନ୍ତି? ପ୍ରାବଧାନ ପଢି ନାହାନ୍ତି କି? ଆପଣ ଜାଣି ନାହାନ୍ତି ସେ କଣ୍ଟ୍ରାକ୍ଟ ଫାର୍ମିଂରେ କଣ ଅଛି?
ମୁଁ ମଧ୍ୟ ସେ କଥା କହୁଛି, ଓଡ଼ିଶାରେ କେବଳ ଧାନକୁ ଛାଡ଼ିକିରି ମଣ୍ଡିରେ କିଛି ବିକ୍ରି ହଉନାହିଁ, କେବଳ ଧାନ।
କଣ୍ଟ୍ରାକ୍ଟ ଫାର୍ମିଂରେ କଣ ଅଛି?
ତେଣୁ ଅନ୍ୟାନ୍ୟ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ପ୍ରୋତ୍ସାହନ କେମିତି ମିଳିବ?
କଣ୍ଟ୍ରାକ୍ଟ ଫାର୍ମିଂରେ କଣ ଅଛି?
ଯଦି ତାର ମାର୍କେଟରେ ଠିକ ଭାବରେ ଭ୍ୟାଲ୍ୟୁ ମିଳିବ ନାହିଁ, ମୂଲ୍ୟ ମିଳିବ ନାହିଁ, ସେ କେମିତି ବିକିବ?
ଠିକା ଚାଷରେ କଣ ଅଛି? କାଣା ଅଛି ଆଜ୍ଞା? ଆରେ ଆପଣ ଶୁଣବାର ନାଇଁ ନା, ଆପଣ
ତେଣୁ ମାର୍କେଟରେ ସବୁ ପ୍ରକାର
ହ୍ୟାଲୋ,
ଶୁଣିଲେ କେନ ହେବା?
ଜିନିଷର ଏମଏସପି ଫାଇନାଲ ହବ ଏବଂ ତାପରେ ଭାରତ ବର୍ଷରେ କୌଣସି ବି ଜାଗାରେ ସେ ବିକ୍ରି କରିପାରିବ।
ଆପଣ ଶୁଣବାର ନି। ଆଚ୍ଛା କଥା ଅଛି। ନାଇଁ, କାଣା ହେବା? ଆପଣ ମଣ୍ଡି ବ୍ୟବସ୍ଥା ନାଇଁ ଜାଣି
ଓକେ, ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ କହିବା କଥା ଚାଷୀଙ୍କ, ଓକେ,
ତାକୁ ଯୋଉ ଜାଗାରେ ଅଧିକ ରେଟ୍ ମିଳିବ ସେ ସେ ଜାଗାରେ ବିକ୍ରି କରିପାରିବ।
ଆପଣ ମତେ ସେ ଆଜ୍ଞାଙ୍କୁ ପହଲା ବନ୍ଦ କରୁନ୍, ତାପରେ ମୁଁ କହିମି।
ତା ପାଇଁ କୌଣସି ପ୍ରକାର ବନ୍ଧନ ରହିବ ନାହିଁ।
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ କହିବା କଥା ଚାଷୀର ଉତ୍ପାଦିତ ଦ୍ରବ୍ୟ କିଣା ବିକାରେ ସରକାର ନିଜ ଭୂମିକାରୁ ଓହରି ଯିବା ପାଇଁ ଚାହୁଁଛନ୍ତି।
ଅଯଥା କଥା ଲାଗୁଛି।
ସାର୍, ଆପଣ ଏଇ କଥା କହୁଛନ୍ତି ଶ୍ରୀଯୁକ୍ତ ପ୍ରଧାନ?
ବିଲକୁଲ। ମୁଇଁ ଆଉ ଦୁଇ ତିନିଟା କଥା କହି ମୋର ଇଏ କରମି। ଆଜ୍ଞାକୁ ମନା କରୁନ୍, ସେ ପହଲା ବୁଝୁନ୍ କଥାଟେ, ବ୍ୟବସ୍ଥାକେ ବୁଝବା ନା ଖାଲି କଥା ଲାଗୁଛନ୍ ସେ। ପ୍ରଥମ କଥା ହେଲା ଏଇଟା ସରକାର
ଓକେ ସାର୍,
ଆପଣ ଆଗ ନିଜେ ବୁଝିକିରି କହୁନ ଆଜ୍ଞା, ଆପଣ ବି
ଶ୍ରୀଯୁକ୍ତ ତ୍ରିପାଠୀ ଆଗେ ଉତ୍ତର ନେଇଯିବେ
ଆପଣ ବୁଝୁନ୍ ଆଜ୍ଞା, ଆପଣ ଆମେ 20 ବର୍ଷ ହେଲା
ଟିକେ ବୁଝୁନ ଆଜ୍ଞା ଭଲ କରି।
ଆଜ୍ଞା, ନେଇଯିବେ ଆଜ୍ଞା।
ବୁଝୁଛୁ ଆଜ୍ଞା, 20 ବର୍ଷ।
ଶ୍ରୀଯୁକ୍ତ ପ୍ରଧାନ କୁହନ୍ତୁ ପ୍ଲିଜ।
ଆପଣ ଛାଡ଼ନ୍ତୁ, ଆପଣ ଛାଡ଼ନ୍ତୁ। ଆପଣ ଏଇଟା ଗୋଟେ 20 ବର୍ଷ ହେଲାନ ଆମର ଗୋଟେ ଏଥିରେ ଲଢ଼େଇ ଅଛି, ଅଧ୍ୟୟନ ଅଛି, ଦେଶ ସାରାର ଆମେ ମଡେଲ ଦେଖୁଛୁ, ଲାଗୁ କରୁଛୁ। ଆମର ଓଡ଼ିଶାର ଦୁର୍ଭାଗ୍ୟ ହେଲା ଏଇଟା ଯେ ଆମେ ମଣ୍ଡି ବ୍ୟବସ୍ଥାକେ ସୁଦୃଢ଼ କରବାର କଥା, ନା କି ମଣ୍ଡି ବ୍ୟବସ୍ଥାକେ ଆହୁରି ଦୁର୍ବଳ କରବାର କଥା। ସାରା ଓଡ଼ିଶାରେ ମଣ୍ଡି ବ୍ୟବସ୍ଥା ମାର୍କେ ନା କି ଆଜି ଗୋଟେ ପ୍ରଶ୍ନ କରିବେ ଆଜ୍ଞା ବି ତାର ଉତ୍ତର ଦେଇ ନପାରୁ। ଦୁଇ ଜଣ ବଇଛନ୍, ଦୁଇ ଜଣ ଦେଇ ନପାରୁ। ଗୋଟେ ମଣ୍ଡି ହ୍ୟାଣ୍ଡଲିଂ ଅଛି କି ନା ମଣ୍ଡି ବ୍ୟବସ୍ଥାରେ? ଓଡ଼ିଶା 20 ବର୍ଷ ଧରିକିରି ଯେନ୍ ବି ସରକାର କେନ୍ଦ୍ରରେ ରହିଲା, ସେ ଶହ ଶହ କୋଟି, ହଜାର ହଜାର କୋଟି ପଠଉଛି କି ନାଇଁ ସବୁ ରାଜ୍ୟକେ?
ଅଛି,
ଓଡ଼ିଶାରେ ଆଜି ତକ୍ କେନ୍ ଗୋଟେ ଜିଲ୍ଲା ବତଉନ ଆଜ୍ଞା, ଏତେ କଥା ଲାଗୁଛନ୍, ଯେନ୍ଟାକି ମଣ୍ଡି ହ୍ୟାଣ୍ଡଲିଂ ହେଇଛି। ସେ ମଣ୍ଡି ହ୍ୟାଣ୍ଡଲିଂ ପଇସା ଗଲା କେନ୍ ଆଡ଼େ ଶହ ଶହ କୋଟି? ତାର ଉତ୍ତର ଅଛି? ସେ ପ୍ରଶ୍ନ କିଏ କରିପାରବା ଆଜି? ଗୋଟେ ହ୍ୱାଇଟ୍ ପେପର ତିଆର କରୁନ୍। ଓଡ଼ିଶା ସରକାରକୁ ବି ଆମେ ଆଜି ଆହ୍ୱାନ କରୁଛୁ, କାହିଁ ଗଲା ସେ ବ୍ୟବସ୍ଥା? ସେ କାହିଁ ଗଲା ସେ ପଇସା? ସେ ଚାଷୀର ପଇସା ଆପଣ କେନ୍ ଆଡ଼େ ନେଲେ ମଣ୍ଡି ହ୍ୟାଣ୍ଡଲିଂ?
ଠିକ ଅଛି, ମଣ୍ଡି ହ୍ୟାଣ୍ଡଲିଂ କଥା ବି ଆସିବା। ଓକେ, ଆମେ ଫୋକସ୍ କରିବା ସହିତ ରାଉତରାୟ, ମୁଁ ଆସିବି ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ପାଖକୁ ଆସିବି, ଶେଷ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ସୁରେଶ ରାଉତରାୟଙ୍କ।
ମୁଁ ଖାଲି ଗୋଟେ କଥା ଲଗେଇ ଦଉଛି ଆଜ୍ଞା। ମୁଁ ଗୋଟେ ପଏଣ୍ଟ ଖାଲି ଯୋଡ଼ି ଦଉଛି।
ଆଜ୍ଞା
ଆଗ ଗୋଟେ ଯୋଉ କଣ୍ଟ୍ରାକ୍ଟ ଫାର୍ମିଂର ସେ ଯୋଉଟା ପ୍ରାବଧାନ ଅଛି, what is contract farming?
ହ୍ୟାଲୋ,
ଠିକା ଚାଷଟା କ'ଣ? ଆପଣ ଦେଶ ବିଦେଶର କମ୍ପାନୀ ମାନେ ତାଙ୍କୁ ଡାକିବା ପାଇଁ।
ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି,
ତୃତୀୟ କଥା, ଯେନ୍ କଥାଟା ସେମାନେ କହୁଛନ୍ତି, ନୋ ଷ୍ଟକ୍ ଲିମିଟ, ଷ୍ଟକ୍ ଲିମିଟ।
ଆଉ ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଏ ଯୋଉ ବିଲ୍ ଯୋଉ ଅତ୍ୟାବଶ୍ୟକ ଆଳୁ, ପିଆଜ, ଖାଇବା ତେଲ ଏବଂ ତୈଳଜାତ ଦ୍ରବ୍ୟ, ଶସ୍ୟ ଓ ଡାଲି ଜାତୀୟ ଦ୍ରବ୍ୟ, କ'ଣ
ସାର୍, ଇଏ ଏକ ଭିନ୍ନ ପ୍ରସଙ୍ଗ, ଆପଣ ଅତ୍ୟାବଶ୍ୟକୀୟ ଏସେନ୍ସିଆଲ କମୋଡିଟି ଆକ୍ଟ କଥା କହୁଛନ୍ତି।
ପାଇଁ ଏ ବିଲ୍ରେ ଅତ୍ୟଧିକ ସାମଗ୍ରୀ କାଟି ଦିଆଯାଇଛି? କ'ଣ ପାଇଁ? ଗୋଟେ ଗରିବ ଲୋକର ଦରକାର, ଭାତ ଗଣ୍ଡେ ଖାଇଲେ ଆଳୁଟେ ପୋଡ଼ି ଖାଇବ, ଭାତ ଗଣ୍ଡେ ଖାଇଲେ ପିଆଜରେ ଖାଇବ, ଭାତ ଗଣ୍ଡେ ଖାଇଲେ ଡାଲି ଟିକେ ପକେଇବ, ଏ ଅତ୍ୟାବଶ୍ୟକ ତେଲ ଟିକେ ଲଗେଇବ, ତେଲ ଟିକେ ପକେଇବ।
ଓକେ, ଶ୍ରୀଯୁକ୍ତ ରାଉତରାୟ, ଇଏ ଆପଣ ଏକ ଭିନ୍ନ ପ୍ରସଙ୍ଗ କହୁଛନ୍ତି, ତାହା ବି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେ ପ୍ରସଙ୍ଗରେ ଆମେ ଆଲୋଚନା ପରେ କରିବା। କିନ୍ତୁ ଆଜି ଯେଉଁ ଆମେ କୃଷି ବିଲ୍କୁ ନେଇ ଆଲୋଚନା କରୁଥିଲେ, ଅନେକଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, ଦ୍ୱନ୍ଦ୍ୱ ଦୂର କରିବା ପାଇଁ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯେଉଁ କଥା କୁହାଯାଉଛି, ମଣ୍ଡି ଆଉ ଏମ୍ଏସ୍ପି ଏ ଦୁଇଟି ପ୍ରସଙ୍ଗରେ କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି, କିନ୍ତୁ ଦ୍ୱନ୍ଦ୍ୱ ଦୂର ହେଉନାହିଁ।
ଅତ୍ୟାବଶ୍ୟକ ବିଲ୍ କାହିଁ ପାଇଁ କଣ ପାଇଁ କରାହେଇଛି?
ଏଯାଏଁ ଏବେ ବି ଆନ୍ଦୋଳନକୁ ଓହ୍ଲାଉଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି ଚାଷୀ ଭାଇମାନେ। ଏ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇକି ଉଭା ହେଇଛି, କିନ୍ତୁ ଆଇନ ହେବାକୁ ଯାଉଛି, ରାଷ୍ଟ୍ରପତିଙ୍କ ଦସ୍ତଖତକୁ ଅପେକ୍ଷା କରାଯାଇଛି, ତାରି ଭିତରେ ବି ଆନ୍ଦୋଳନ ବିରୋଧର ସ୍ୱର ଏବେ ବି ଆମେ ଦେଖିବାକୁ ପାଉଛୁ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏ ପ୍ରସଙ୍ଗ ଯେତେ ଆହୁରି ଅଧିକ ତୀବ୍ରତର ହେବ, ଆମେ ମଧ୍ୟ ପ୍ରସଙ୍ଗକୁ ପୁଣି ଥରେ ଆଲୋଚନାରେ ସ୍ଥାନ ଦେବୁ। ଆଜି କିନ୍ତୁ ସମୟ ସରିଛି, ଏଇଠି ରଖିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।